ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ଏସ୍ଆଇ। 6000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଯାଜପୁର ବିଞ୍ଝାରପୁର ଥାନା ଏସ୍ଆଇ ଫକୀରମୋହନ ସିଂ। ମାଂସଡ଼ା ଗାଁର ବସନ୍ତ କୁମାର ଜେନାଙ୍କୁ ଏକ କେସ୍ରେ ସହାୟତା କରିବା ପାଇଁ 6000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଯାଜପୁର ଭିଜିଲାନ୍ସ ଡିଏସ୍ପି ସୁଶୀଲ ଏକାଙ୍କ ନେତୃତ୍ୱରେ ଏକ ଟିମ୍ ହାତରେ ଧରାପଡ଼ିଥିଲେ। ଭିଜିଲାନ୍ସ ଟିମ୍ ପୋଲିସ ଏସ୍ଆଇଙ୍କୁ ଗିରଫ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ସିଂ ସାର୍ ମୋତେ ଆସି ଡକେଇଥିଲେ ଯେ ମୋତେ 2-3 ଦିନ ପୂର୍ବରୁ କହିଥିଲେ, ସାର୍ ଯାଇକି ଥାନାରେ ଦେଖା କରିବାକୁ କହିଥିଲେ। ମୁଁ କହିଲି, ସାର୍, ଆଉ ସେ ଆମର ଯେଉଁ କେସ୍ ହେଇଥିଲା, ଆମ ବିପକ୍ଷ ଲୋକ ଯିଏ ଆମ ନାଁରେ କେସ୍ ଦେଇଥିଲେ, ସେ କହିଥିଲେ ସାର୍ ସେ କେସ୍ ନେଇଥିଲେ, ସିଂ ସାର୍ ନେଇଥିଲେ ତାଙ୍କ କେସ୍ଟା, ଆଉ ଆମ ସାର୍ ଆମ କେସ୍ଟା ଆଉ ଅଲଗା ଜଣ ଅଫିସର ନେଇଥିଲେ। ସାର୍ ମୋତେ ଆଜି 6000 ଟଙ୍କା ମାଗିଥିଲେ। ମୁଁ ପଇସା ନେଇକି ବିଞ୍ଝାରପୁର ଥାନା ଆସିଥିଲି। 41ରେ ମୁଁ ସିଗ୍ନେଚର୍ କରିକି ପଇସା ଦେଇକି ସାର୍ଙ୍କୁ ଗଲି। ଦେଇ ଗଲା ପରେ ମୁଁ ବେଲ୍ କରିବା ଦେବା ପଇସା ମାଗିଥିଲେ। ଆଉ ଯଦି ବେଲ୍ ନ ପଇସା ନ ଦେବୁ, ମୁଁ କୋର୍ଟ ଫରୱାର୍ଡ଼ କରିଦେବି ତୋତେ। 41ରେ ଆସିଲା, 41 ମୋତେ କହିଲେ, ତୁମେ ଆସ, ପଇସା ଦେଇକି 41ରେ ସିଗ୍ନେଚର୍ କରି ପଳେଇବ। ମୁଁ ଆସିକି 41ରେ ସିଗ୍ନେଚର୍ କରି ସାର୍ଙ୍କୁ ପଇସା ଦେଇକି ଗଲି। ଆମ ଯେଉଁ ଝଗଡ଼ା ହେଇଥିଲା, ସେ ଆମେ କେହି ନ ଘରେ ନଥିବା ଅବସ୍ଥାରେ ଆମ ବାପା ଦୋକାନରେ ଥିଲାବେଳେ ବାପାଙ୍କୁ ମାରିଥିଲେ। ସିଂ ସାର୍ କହିଥିଲେ, ଆମ ତିନି ଜଣଙ୍କୁ ବେଲ୍ କରିଦେବୁ, 6000 ଟଙ୍କା ଦେଇଦେବ, ଆଉ ମୁଁ ବେଲ୍ କରିଦେବି, ଏଇ 41ରେ କରିଦେବି। ହଁ, ସାର୍ କହିଥିଲେ ଯେ ତୁମେ 6000 ଟଙ୍କା ଦେବ, ତିନି ଜଣ ବେଲ୍ ମୁଁ ଏଇଠି କରିଦେବି, ଆଉ ସେଠିକି ଯିବାକୁ ପଡ଼ିବ ନା। ଯେ ତୁମେ ପଇସା ନ ଦେବ, ମୁଁ ତୁମକୁ କୋର୍ଟ ଫରୱାର୍ଡ଼ କରିଦେବି।